ଆମେ ପୋଲିସକି ଡାକିଲେ ତ ପୋଲିସ ଆସୁନାହାନ୍ତି, ପେଟ୍ରୋଲିଂ କ'ଣ କରିବେ? ପୋଲିସକି ଡାକିଲା ପରେ ବି ପୋଲିସ ଆସୁନାହାନ୍ତି। ଗୋଟେ ଘଟଣା ଘଟିବାର 4-5 ଘଣ୍ଟା ପରେ ଆସୁଛନ୍ତି, କହୁଛନ୍ତି ଆମକୁ ଆସି ଦେଖା କର। ଆଉ ତା ଆମର ନାହିଁ, ପୋଲିସ ଉପରେ ବି ଭରସା ନାହିଁ।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଏମିତି। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ସେଇଟା ଦେଖିକି ଆମେ ଡରି ଯାଇଛୁ। ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଆଉ ଆମେ ତ ସବୁ ରାତି 10-11ଟା ହେଲା ମାନେ ସମସ୍ତେ ନିଜ ନିଜ ବେଡ଼ରୁମ୍ରେ ଅଛନ୍ତି। ହଠାତ୍ ପଡ଼ୋଶୀ ଫୋନ୍ କରିବା, ଆମେ ଧାଇଁଛୁ। ପୁଅକୁ ଡାକିଲି, ପୁଅ ଆସିଲା। ଆଗେ ଆମେ ଗାଡ଼ି ଯାକ ସମସ୍ତର ଗାଡ଼ି କାଢ଼ିଲୁ। ଲିଭାଇକୁ ଜଣେ କେତେଟା ଲୋକ ରାସ୍ତାରେ ଯାଉଥିଲେ, ସେମାନେ ଭଦ୍ର ଲୋକମାନେ ଆସିକି ସେମାନଙ୍କୁ ନିଆଁ ଲିଭାରେ ହେଲ୍ପ କରିଛନ୍ତି ସେମାନେ। ଅଗର ସେ ଆମେ ଖାଲି ସେଇଆ ଡିସ୍କସନ୍ କରୁଛୁ। ଦେଖୁନାହାନ୍ତି, ଭିଡ଼ିଓ ଅଛି। ହଁ।
ଯଦି ନିଆଁ ଲାଗିଥାନ୍ତା, ତାର ଜଳିଥାନ୍ତା।
ତାର ଯଦି ଇଲେକ୍ଟ୍ରିକ୍ ମାନେ ପୁରା ତ। ତାପରେ ଆମେ ତ ଜାଣିନୁ ଗାଡ଼ି ବିଷୟରେ, ମୋର ଏତେ ଆଇଡ଼ିଆ ନାହିଁ। କିନ୍ତୁ ଯେଉଁମାନେ ଆସିଥିଲେ ଜେଣ୍ଟସ୍ ମାନେ, ସେମାନେ ମହିନ୍ଦ୍ରା ଗାଡ଼ି ବ୍ୟାଟେରୀ ଭଷ୍ଟ ହେଇଥାନ୍ତା, ଗୋଟେ ଥରେ ଚାରି ପାଞ୍ଚଟା ଗାଡ଼ି ଯାଇଥାନ୍ତା। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଦେଖୁ।
ତ ଏବେ ଆପଣ କେତେ ସୁରକ୍ଷିତ ମ୍ୟାଡ଼ାମ ଏଠି?
ଏଇଟା ତ ସୁରକ୍ଷିତ। ଏଇଟା ଦେଖିବା ପରେ ଟିକେ ମନର ଭୟ ତ ଆସିଛି।
ମ୍ୟାଡ଼ାମ, ଆଉ ଗୋଟେ ଜାଗାରେ ବି ଦୁର୍ବୃତ୍ତମାନେ ମଦ ପିଇକି ଜଣ ଘର କାନ୍ଥ ଭାଙ୍ଗିକି ଗାଡ଼ି ଭିତରେ ଭର୍ତ୍ତି କରିଦେଇଛନ୍ତି।
ଓହୋ।
ଭୁବନେଶ୍ୱରରେ କ'ଣ ଚାଲିଛି ମ୍ୟାଡ଼ାମ?
ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। ଏଇଟା ଯିଏ କରିଛି, ଆମେ ତ କାଲି ମୁଁ ଜାଣିନି, କିନ୍ତୁ କାଲି ଯାହାର ଗାଡ଼ି ପଡ଼ିଛି ତା ମା କହୁଛନ୍ତି ଆମେ ଯାଇଛୁ ଥାନାରେ କମ୍ପ୍ଲେନ୍ ଦେଇଛୁ। ମୁଁ ଜାଣିନି, କିନ୍ତୁ ଥାନାକୁ ମୁଁ ଏକା ଫୋନ୍ କରିଥିଲି, 100 ନମ୍ବର ଡାଏଲ୍ କରିଥିଲି, ଫାୟାର ବ୍ରିଗେଡ଼ ବାଲା ଆସିଥିଲେ, ସବୁ ଆସିଥିଲେ।
ଠିକ୍ ଅଛି।
Thank you.
ଆମେ ତ ବିଲକୁଲ ସୁରକ୍ଷିତ ମାନୁନୁ, କାହିଁକି ନା ଏଠି ରହିବା ବି ବଡ଼ ବିପର୍ଯ୍ୟୟ ହେଲାଣି। କାହିଁକିନା ଯଦି ରାତି 11ଟାରେ ଲୋକ ଅଛନ୍ତି, ଆସିକିରି ସବୁ ଏସବୁ ଘଟଣା ଘଟୁଛି, ତାହେଲେ ଆମ ଜୀବନ କ'ଣ? ଆମର ତ କିଛି ନୁହଁ। କାହିଁକିନା ଏ ଯେଉଁ ଘଟଣା ହେଲା, ମୁଁ ନିଜେ ଫାୟାର ଗାଡ଼ିକୁ ଡକା ହେଲା, କିନ୍ତୁ ସେ ବି ଆସିଲେନି, ଡେରି ହେଲା। ମୁଁ ନିଜେ ବି ପାଣି ପକେଇଛି। ମୋ ପଡ଼ୋଶୀ, ମୋ ହଜବ୍ୟାଣ୍ଡ, ମୁଁ ଆଉ ଆମର ସେପଟରେ ଆମ ଯେତେ ଜଣ ପଡ଼ୋଶୀ ଅଛନ୍ତି, ସମସ୍ତେ ପାଣି ପକେଇକିରି ଆମେ ନିଆଁ ଲିଭେଇଲୁ। କିନ୍ତୁ ଫାୟାର ଗାଡ଼ି ପଛରେ ଆସିଲା। ପୋଲିସ ତ କଥା ଛାଡ଼, ପୋଲିସ ତ ରାତି 2ଟାରେ ଆସିଛନ୍ତି। ଆମେ ସବୁ ମାନେ ଯେତେବେଳେ ଘରକୁ ପଳେଇ ଯାଇଛୁ, ସେ ଆସିଛନ୍ତି। କ'ଣ କହିଲେ ଆମେ ଜାଣିନୁ। କିନ୍ତୁ ଆମେ ଏତିକି କହୁଛୁ, ସରକାର ଟିକେ ଧ୍ୟାନ ଦିଅନ୍ତୁ। ଆମେ ଯଦି କଲୋନୀ ଭିତରେ ରହିକିରି ସୁରକ୍ଷିତ ନୁହଁ, ଆମେ ରାଜରାସ୍ତାରେ କ'ଣ ସୁରକ୍ଷିତ?
ରାତିରେ ମ୍ୟାଡ଼ାମ ମଦୁଆ ଉତ୍ପାତ ହୁଅନ୍ତି, ରାତିରେ ଆପଣ ଶୋଇଥିବେ, ବେଡରୁମ୍ ଭିତରେ ଗାଡ଼ି ଭାଙ୍ଗିକି ପଶିଯାଉଛି।
ନାଇଁ, ସରକାର ତ କହିଥିଲେ ଯେ ମଦ ପୁରା ବନ୍ଦ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ତ କିଛି ହେଲାନି। କିନ୍ତୁ ସେଇଟା ଯାହା ହେଉ, ଯେଉଁ ଗାଁ ଗହଳିରେ ବି କହୁଛନ୍ତି, ଯେଉଁମାନେ ରାସନ ପାଉଛନ୍ତି କି ପଇସା ପାଉଛନ୍ତି, ସେ ସବୁ ମଦରେ ଉଡ଼େଇ ଦେଉଛନ୍ତି। କିନ୍ତୁ ଏଇଟା ଯାହା ହେତୁ ଏ ମଦଟା ଆଗେ ବନ୍ଦ ହଉ।
ଯାହା ବି ଅଘଟଣ ନିଶା ପାଇଁ ହଉଛି ସାଧାରଣତଃ ଗୋଟେ ଜଣେ aggressive ହଉଛି ନିଶା ପାଇଁ।
ହଁ, ସିଏ ତ ହଁ, ତ ସିଏ ତ ସତ କଥା, ସତ କଥା। ସିଏ ନିଶା ପାଇଁ ବେଶୀ ହେଉଛି। ଆଉ କ'ଣ, କିନ୍ତୁ ଆମକୁ କିନ୍ତୁ ସୁରକ୍ଷିତ ନୁହଁ ଆମେ।
ମ୍ୟାଡ଼ାମ, ଆପଣ ଖଣ୍ଡଗିରି ଥାନା ଅଞ୍ଚଳରେ ରହୁଛନ୍ତି, ଏପଟେ କ'ଣ କେତେବେଳେ PCR patrolling କେତେବେଳେ ହୁଏ?
ନାଇଁ, ଆମେ ତ କେବେ ଦେଖିନୁ।
ଦେଖିନାହାନ୍ତି କେବେ?
ନା, ମୁଁ କେବେ ଦେଖିନି ଏପଟରେ, ଆମ ଏରିଆରେ ଆମେ କେବେ ଦେଖିନୁ।
କଣ ଦାବି କରିବେ ମ୍ୟାଡ଼ାମ, ପୋଲିସ ଆଉ ଟିକେ ପେଟ୍ରୋଲିଂକୁ?
ଆମେ ପୋଲିସକି ଡାକିଲେ ତ ପୋଲିସ ଆସୁନାହାନ୍ତି, ପେଟ୍ରୋଲିଂ କ'ଣ କରିବେ? ପୋଲିସକି ଡାକିଲା ପରେ ବି ପୋଲିସ ଆସୁନାହାନ୍ତି। ଗୋଟେ ଘଟଣା ଘଟିବାର 4-5 ଘଣ୍ଟା ପରେ ଆସୁଛନ୍ତି, କହୁଛନ୍ତି ଆମକୁ ଆସି ଦେଖା କର। ଆଉ ତା ଆମର ନାହିଁ, ପୋଲିସ ଉପରେ ବି ଭରସା ନାହିଁ।